ହାଇ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜି ସୁରଭି 2024ର ଯେଉଁ କୁଇଜ୍ ପ୍ରତିଯୋଗିତା ଥିଲା, ଟପିକ୍ ଗୁଡ଼ାକ ଥିଲା କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଭୂଗୋଳ, ଇତିହାସ, ରାଜନୀତି, ପୌଷ୍ଟିକ ଖାଦ୍ୟ। ଏଇ ଯେଉଁ ଟପିକ୍କୁ ନେଇକି ଚତୁର୍ଥ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଜିକେ କୁଇଜ୍ ବା ଆମେ କମ୍ପିଟିସନ୍ କହୁଛୁ, ସେଇ କୁଇଜ୍ଟାର ଆନ୍ସର୍ ଆମେ କିଛିଟା କୁଇଜ୍ ତୁମମାନଙ୍କୁ ଦେଉଛୁ। ପାର୍ଟ 1 ହିସାବରେ ଆମେ ଏହି କୁଇଜ୍ଟା ତୁମମାନଙ୍କୁ ଦେଉଛୁ। ଆଗକୁ ତୁମେ ଏହାର ପାର୍ଟ 2 ମଧ୍ୟ ଆଉ ଅନ୍ୟାନ୍ୟ ପାର୍ଟ 3 ବି ପାଇପାରିବ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଏହାର ଆନ୍ସର୍ ହେବ, ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ ଦେଶ ଭାରତର ପ୍ରଥମ ନାଗରିକ କିଏ? ଆମ ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ ହେଉଛି ଓଡ଼ିଶୀ। ନେକ୍ସଟ କ୍ୱେଶ୍ଚନ ଯିବା। ଜଗନ୍ନାଥଙ୍କ ରଥଙ୍କ ନାମ କ'ଣ? ଜଗନ୍ନାଥଙ୍କ ରଥଙ୍କ ନାମ ହେଉଛି ନନ୍ଦିଘୋଷ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଓଡ଼ିଶା କେବେ ପାଇଥିଲା ନା 1936 ମସିହା ଏପ୍ରିଲ 1 ତାରିଖ ଦିନ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ନେକ୍ସଟ ଯିବା। ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ଓଡ଼ିଶାର ଶେଷ ହିନ୍ଦୁ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିରକୁ ଯଯାତି କେଶରୀ ନିର୍ମାଣ କରିଥିଲେ। ପ୍ରସିଦ୍ଧ ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରସିଦ୍ଧ ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ କୁହାଯାଇଥାଏ। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ଜାତ ହୋଇଥାଏ? ଭିଟାମିନ୍ ଏ ଅଭାବରେ ଅନ୍ଧାକଣା ରୋଗ ଜାତ ହୋଇଥାଏ। ଶୂନର ଆବିଷ୍କାର କିଏ କରିଥିଲେ? ଶୂନର ଆବିଷ୍କାର ଆର୍ଯ୍ୟଭଟ୍ଟ କରିଥିଲେ। ସନ୍ଥକବି ଭାବରେ କିଏ ପରିଚିତ? ସନ୍ଥକବି ଭାବରେ ଭୀମଭୋଇ ପରିଚିତ। ସୁପର ଫୁଡ୍ କାହାକୁ କୁହାଯାଇଥାଏ? ସୁପର ଫୁଡ୍ ମାଣ୍ଡିଆ ଓ ମିଲେଟକୁ କୁହାଯାଇଥାଏ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଆ ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଓଡ଼ିଆ ଦାଣ୍ଡି ରାମାୟଣ ବଳରାମ ଦାସ ରଚନା କରିଥିଲେ। ଏପରି ଭାବରେ ତୁମକୁ ପାର୍ଟ 1ରେ ଆମେ ଏହି କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ଦେଇଛୁ। ଆଗକୁ ଆମେ ପାର୍ଟ 2, ପାର୍ଟ 3 ମଧ୍ୟ ଜିକେର କରିବୁ। ତ ତୁମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବ, ତାହେଲେ ତୁମେ ଏପରି ଭାବରେ ଭିଡ଼ିଓ ଗୁଡ଼ାକ ପାଇପାରିବ। ରଖୁଛି, ଧନ୍ୟବାଦ।